ସରିଲା ସବୁ ଅପେକ୍ଷାର ଅନ୍ତ। ଆଜି କନ୍ଧମାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ କଂଗ୍ରେସ ଦଳର ପ୍ରତିଦ୍ୱନ୍ଦ୍ୱୀ ଦୀପିକା ପାଟମାଝୀଙ୍କୁ ହରାଇ ବିଜେଡି ଦଳର ନନ୍ଦିନୀ ମଲ୍ଲିକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। କନ୍ଧମାଳ ଜିଲ୍ଲାରେ ସର୍ବମୋଟ 18 ଗୋଟି ଜିଲ୍ଲା ପରିଷଦ ଜୋନ୍ରେ ରହିଥିବା ବେଳେ ସେଥିମଧ୍ୟରୁ 3ଟି କଂଗ୍ରେସ ହାତକୁ ଯାଇଥିବା ବେଳେ 2ଟି ବିଜେପି ଅକ୍ତିଆର କରିଛି, ଆଉ 13 ଗୋଟି ବିଜୁ ଜନତା ଦଳର ଅକ୍ତିଆରରେ ରହିଛି। ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଆଦିବାସୀ ମହିଳାଙ୍କ ନିମନ୍ତେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଉଦ୍ଦିଷ୍ଟ ରହିଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାବରେ ବିଜୟ ଲାଭ କରିବା ପରେ ନନ୍ଦିନୀ ବିଜେଡି ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହ କନ୍ଧମାଳ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଧନ୍ୟବାଦ ଜଣାଇବା ସହ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି କରିବେ ବୋଲି ନନ୍ଦିନୀ ମଲ୍ଲିକ କହିଛନ୍ତି।
ପ୍ରଥମେ ଆମ କନ୍ଧମାଳବାସୀଙ୍କୁ ଧନ୍ୟବାଦ ଦିଏ, କାହିଁକି ତାଙ୍କ ଦୟାରୁ ମୁଁ ଆଜି ଯାହାହେଲେ ଜିଲ୍ଲା ପରିଷଦ ସଭାପତି ପଦଟି ପାଇଛି। ଏବଂ ଶେଷରେ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ବି ଅଶେଷ ଅଶେଷ ଧନ୍ୟବାଦ ଦେବା ସହ ମୋର କୃତଜ୍ଞତା ଜଣାଉଛି, କାରଣ ମୁଁ ଗୋଟେ ଆଦିବାସୀ ମହିଳା ହିସାବରେ ସେ ଏତେ ବଡ଼ ଗୁରୁ ଦାୟିତ୍ୱଟି ମୋତେ ଦେଇଛନ୍ତି। ଏଣୁ ମୁଁ ଯାହା ବି ହେଉ ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟେକ କାର୍ଯ୍ୟକୁ ସମ୍ମାନ ଦେଇ ଏବଂ କନ୍ଧମାଳବାସୀଙ୍କର ଉତ୍ତରୋତ୍ତର କାମନା କରି ମୁଁ ତାଙ୍କର ଦୁଃଖରେ ସୁଖରେ ରହିବି, ଏଇ ଆଶା ମୋର କନ୍ଧମାଳବାସୀଙ୍କ ପାଖରେ ରଖୁଛି। ଏବଂ ବିଶେଷ କରି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦିଏ ଆମର ମାନ୍ୟବର ମନ୍ତ୍ରୀ, ଯିଏକି ସହଯୋଗ କରି ମୋତେ ଏତେ ବଡ଼ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, ଏବଂ ଆମର ପ୍ରିୟ ସାଂସଦ ଅଚ୍ୟୁତ ସାର୍ ଏବଂ 3 ବିଧାୟକ ସମସ୍ତଙ୍କୁ ବି ମୁଁ ଧନ୍ୟବାଦ ଦିଏ। ସେମାନେ ଯେଉଁ ଭରସା କରି ମୋତେ ଏଡ଼େ ବଡ଼ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, ନିଶ୍ଚୟ ମୁଁ କନ୍ଧମାଳର ଉନ୍ନତି କରିବାକୁ ସଦା ଚେଷ୍ଟିତ ଜାଗ୍ରତ ରହିବି।
କୋଉ ଉପରେ ବେଶୀ ଗୁରୁତ୍ୱ ଦେବେ? କୋଉ ଉପରେ ବେଶୀ ଗୁରୁତ୍ୱ ଦେବେ?
ଯାହା କନ୍ଧମାଳ ଲୋକଙ୍କର ଯାହା ନିହାତି ଦରକାର ତା ଉପରେ ମୁଁ ଗୁରୁତ୍ୱ ଦେବି, ସୀମିତ କ୍ଷମତା ଭିତରେ।
ସରକାରଙ୍କ ଲୋକାଭିମୁଖୀ ଯୋଜନା ଘର ଘରେ ଗାଁ ଗାଁରେ ପହଞ୍ଚାଇବା ପାଇଁ ଚାହୁଁଛନ୍ତି, ରୁହନ୍ତୁ ଭାଇ।
ଯୋଉ ଫ୍ଲାଗସିପ୍ ସ୍କିମ୍ସ ଅଛି ଗଭର୍ଣ୍ଣମେଣ୍ଟର, ସେ ସ୍କିମ୍ସର କେମିତି ଇମ୍ପ୍ଲିମେଣ୍ଟେସନ କରିବେ, କ'ଣ କରିବେ ତା ପାଇଁ?
ଯାହା ବି ସ୍କିମ୍ ଅଛି ନିଶ୍ଚୟ ମୁଁ ତାକୁ ସୁଚାରୁ ରୂପେ ପରିଚାଳନା କରିବି।
କନ୍ଧମାଳରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।